ସମ୍ବଲପୁର ସିନ୍ଦୁରପଙ୍କ କେନଘାଟି ସ୍ଥିତ ଶ୍ରୀରାମ ବାଟିକାରେ ଆସନ୍ତା 13 ତାରିଖରୁ ଆରମ୍ଭ ହେବ 24 ପ୍ରହରୀ ନାମଯଜ୍ଞ। 3 ଦିନ ଧରି ଏହି ନାମଯଜ୍ଞରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 35ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତା ସହ ଏହି ନାମଯଜ୍ଞରେ ସାରା ଭାରତବର୍ଷରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ସାଧୁସନ୍ଥ, ନାଗାବାବା, ମହନ୍ତ, ପୀଠାଧିପତି, ମହାମଣ୍ଡଳେଶ୍ୱର ଆଦି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 13ରୁ ଆରମ୍ଭ ହୋଇ 16 ତାରିଖରେ ଏହି ନାମଯଜ୍ଞ ଶେଷ ହେବ। 15 ତାରିଖରେ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି। ଏହି ଦିନରେ ସାରା ଦେଶରୁ ଆସିଥିବା ସାଧୁସନ୍ଥ, ନାଗାବାବା ମାନଙ୍କୁ ଆୟୋଜକଙ୍କ ପକ୍ଷରୁ ସାଧୁ ସେବା କରାଯିବ। ସାଧୁ ସନ୍ଥ ଓ ମହନ୍ତମାନେ 14 ତାରିଖରେ ସମଲେଶ୍ୱରୀ ଦର୍ଶନ କରିବା ସହ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବେ। ଏନେଇ ଅଇଁଠାପାଲି ସ୍ଥିତ ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରାଯାଇ ସୂଚନା ପ୍ରଦାନ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ବହୁ ସନ୍ଥ, ବାବା, ମହନ୍ତ ମଞ୍ଚାସୀନ ଥିବାବେଳେ ଏହି ନାମଯଜ୍ଞ ଆୟୋଜକ ବିଶିଷ୍ଟ ସମାଜସେବୀ ସିଦ୍ଧାର୍ଥ ଶାହା ମଧ୍ୟ ଉପସ୍ଥିତ ଥିଲେ।
ସିଦ୍ଧାର୍ଥ ଶାହା, ସମ୍ବଲପୁର। ଆମର ସବୁଥର ନାମଯଜ୍ଞ ହୁଏ 24 ପ୍ରହରୀ, ସେଥିରେ ସାଧୁ ସେବା ରହେ। ଏଥିରେ ଯେଉଁ ସାଧୁମାନେ ଆସୁଛନ୍ତି, ଆମେ ନଗର ପରିକ୍ରମାର ଗୋଟେ ରଖିଛୁ। ସମଲେଶ୍ୱରୀ ମନ୍ଦିର ମାଙ୍କର ଦର୍ଶନ କରିକିରି ବଡ଼ସଡ଼କ ହେଇକିରି ନଗର ପରିକ୍ରମା କରିବେ 14 ତାରିଖ। 15 ତାରିଖ ସାଧୁ ସେବା ଅଛି, 16 ତାରିଖ ପୂର୍ଣ୍ଣାହୁତି ଅଛି। ବାପା ମାଙ୍କର ଇଚ୍ଛା ଥିଲା, ସେଇଟା ଆମେ ପୁରା କରୁଛୁ। ଆଉ ଆସୁଛନ୍ତି ଛତିଶଗଡ଼ରୁ, ମଧ୍ୟପ୍ରଦେଶରୁ, ୟୁପିରୁ ଆସୁଛନ୍ତି, ରାଜସ୍ଥାନରୁ ଆସୁଛନ୍ତି, ଛଅ ସାତଟା ଷ୍ଟେଟ୍ରୁ ଆସୁଛନ୍ତି। ଆୟୋଜନ ତ ତାଙ୍କର ରହିବାର ବ୍ୟବସ୍ଥା ଅଛି, ତା ପବ୍ଲିକର ବ୍ୟବସ୍ଥା ଅଛି, ରହିବାର ଖାନା ପିନା ସବୁ ବ୍ୟବସ୍ଥା ଅଛି। ଶ୍ରୀରାମ ବାଟିକାରେ ହେଉଛି ଆଉ ସମଲେଶ୍ୱରୀ ମନ୍ଦିରନୁ ବାହାରବା, ବଡ଼ସଡ଼କ ହେଇକିରି ମ୍ୟୁନିସିପାଲିଟି ଛକ ପଞ୍ଚମୁଖୀ ହନୁମାନ ମନ୍ଦିରରେ ସରବା। ଉପରେ ସାଧୁ ସନ୍ଥ ଅଛନ୍ତି।
ଆଉ ଏଥିର୍ଲାଗି ଆପଣ ସମସ୍ତଙ୍କୁ ସାଧୁବାଦ ଯେ ଆପଣ ସମସ୍ତେ ଏକତ୍ର ହେଇକରି ଏକତାର ସହିତ ଏଇ ଯଜ୍ଞରେ ଆହୁତି ଦଉଛନ୍। ଭାରତର ଅନ୍ୟାନ୍ୟ ଅନ୍ୟାନ୍ୟ ଜାଗାରୁ ସାଧୁ ସନ୍ଥ ଏନକେ ଆସୁଛନ୍, ସମସ୍ତେ ଆଶୀର୍ବାଦ କରୁଛନ୍ ଆଉ ସମସ୍ତଙ୍କ ଶକ୍ତିରେ ଏଇ ଯଜ୍ଞଟା ହଉଛି। ଏଇ ଯଜ୍ଞଟା ଆଗାମୀ ଦୀର୍ଘ ବର୍ଷ ପର୍ଯ୍ୟନ୍ତ, ଯେତେ ବର୍ଷ ଆଗକେ ଚାଲୁ, ଆମେ ସମସ୍ତେ ପ୍ରାର୍ଥନା କରବା ବିଶ୍ୱ ଶାନ୍ତି ଲାଗି ଏଇ ଯଜ୍ଞଟା ବହୁତ ବର୍ଷ ଆଗକେ ଚାଲୁ ଆଉ ସମସ୍ତେ ଏମିତି କରି ଶାନ୍ତିର ଆଉ ସ୍ନେହର ଆଉ ଭକ୍ତିର ସୂତ୍ରରେ।
ନଗର ପରିକ୍ରମା ସାଧୁ ସନ୍ଥଙ୍କର ଗୋଟେ ଅଛି, ଆଉ 15 ତାରିଖ ସାଧୁ ସେବା ହେବା, 16 ତାରିଖରେ ନାମ ଉଦଯାପନ ହେବା। ଉଦଯାପନ ସରିବା ପରେ ଦେବା ସେଠାନେ ସାଧୁମାନଙ୍କର ସବୁ ସେବା ହେବା, ଖାଇବା ପିଇବା ଆରମ୍ଭ କରି ଭକ୍ତମାନଙ୍କର ସବୁ ପ୍ରୋଗ୍ରାମ ରହିଛି, ଯେନ୍ଥିରେ ତାର ତ ହଜାର ହଜାର ଲୋକଙ୍କ ସମାଗମ ହେବା ଆଉ ତାର ଦ୍ୱାରା ବିଶ୍ୱର କଲ୍ୟାଣ ହେବା। କଲ୍ୟାଣ ଲାଗି ହିଁ ନାମ ଯଜ୍ଞ କରିଛି। ଆଉ କଲିଯୁଗରେ ମହାତ୍ମା ହେଲା ଯେ ନାମ ଯଜ୍ଞରେ ଯେନ୍ତା ଯେତେ ବି ପ୍ରଭାବ ପଡ଼ିପାରବା, ଅନ୍ୟଥିରେ ସବୁ ଗୋଟେ ରାସ୍ତା।
ନାମ ଆଧାର।
ହଁ, କଲିଯୁଗ କେବଳ ନାମ ଆଧାର ହେ। ତ ସେଥିରେ ନାମ ଯଜ୍ଞ ପ୍ରଚାର ପ୍ରସାର ଲାଗି ଲାଗିଛନ୍ତି, ଏଥିରେ କଲ୍ୟାଣ ହଉ, ସମସ୍ତଙ୍କର ବିଶ୍ୱ କଲ୍ୟାଣ ଲାଗି ସବୁ। ଓଡ଼ିଶାର ତ ବିଭିନ୍ନ ଆମର ଜାଣୁଛନ୍ତି ସମସ୍ତେ, ଏମପିରୁ, ପ୍ରୟାଗରୁ, ଦିଲ୍ଲୀ, ରାଜସ୍ଥାନରୁ, ଦିଲ୍ଲୀରୁ, ବିଭିନ୍ନ ପ୍ରାନ୍ତରୁ ସାଧୁ ନିମନ୍ତ୍ରଣ ରହିଛି। ସେ ସମୟରେ ଆସିବେ। 150, ପ୍ରାୟ 150 200 ସାଧୁ ବି ହେଇଯିବେ।
ଓଡ଼ିଶା, ସମ୍ବଲପୁର, ଓଡ଼ିଶା ବାହାରୁ ଛଅ ସାତଟା ଷ୍ଟେଟ୍ରୁ ସାଧୁ ସନ୍ଥ ଆସୁଛନ୍ ସମ୍ବଲପୁର ମାଟିକେ, ବହୁତ ଗର୍ବର କଥା ହେ। ଆଉ ଏଥର ଆମେ 14 ତାରିଖ ସାଧୁ ସନ୍ଥକୁ ନେଇକରି ଗୋଟେ ନଗର ପରିକ୍ରମା କରମୁ ସମଲେଇ ମନ୍ଦିର ମ୍ୟୁନିସିପାଲିଟି ଛକ ତକ, ଯେମିତି କୁମ୍ଭ ମେଲାରେ ରଥରେ ଆସି ଆମେ ଏଥର ଗାଡ଼ିରେ କରମୁ। ସବୁ ସନ୍ଥ ମାନେ ଆମ ସମ୍ବଲପୁର ମାଟିକୁ ଯେତିକି ପବ୍ଲିକକୁ ଦର୍ଶନ ଦେବେ, ସବୁ ପଡ଼ାରେ welcome ହେବା। ଆଉ 15 ତାରିଖ ଆମର ସବୁ ସାଧୁଙ୍କର ସେବା ହେବା, ଆଉ 16 ତାରିଖ ଆମର ନାମଟା ଇଏ ହେବ। ତ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ ଯେ ସାଧୁମାନଙ୍କର ସମସ୍ତେ ଆଶୀର୍ବାଦ ଦଉ ସମ୍ବଲପୁର ମାଟିର ସବୁ ଲୋକଙ୍କୁ। ଆଉ ଯେହେତୁ ଦୂର ଦୂରାନ୍ତରୁ ସାଧୁ ସନ୍ଥ ଆସୁଛନ୍, ତାକୁ ଦର୍ଶନ କରବାଟା ବହୁତ କଡ଼ା ଥିସି। ଆମେ ଯାଉ ଦର୍ଶନ କରିବା, ସେମାନେ ନିଜେ ଆଜି ଦର୍ଶନ ଦେବା ପାଇଁ ଆମ ମାଟିକୁ ଆସିଛନ୍, ତ ବହୁତ ଗର୍ବର କଥା। ସେ ତାକୁ ସମସ୍ତେ ଆଶୀର୍ବାଦ ନେବାକୁ ସମସ୍ତଙ୍କୁ ଅନୁରୋଧ।
ଟୋଟାଲ କେତେ ସାଧୁ ସନ୍ଥ?
ଟୋଟାଲ 150ରୁ ଉପରେ ହେବେ। ଏବେ ତକ 130, 140 ତ ହେଇଗଲାଣି। 150ରୁ ଉପରେ ହେବେ ବୋଲି ଆଶା, ନାଗା ଆଉ ଆମ ସାଧୁ ମିଶେଇକି।